ହେ ବନ୍ଧୁ।
ହଁ ବନ୍ଧୁ।
ସତରେ ମ ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ।
ହଁ ବନ୍ଧୁ।
ମୁଁ ଆପଣଙ୍କ ଋଣ ନା କେବେ ଶୁଝି ପାରିବିନି।
ଦେଖ ଯୁବତୀ।
ହଁ।
ତମେ ସେମିତି ନ କୁହ, ଏହା ତ ଆମ କ୍ଷତ୍ରିୟ କୂଳର ଧର୍ମ, ଜଣେ ବିପଦ ପଡ଼ିଥିବା ମନୁଷ୍ୟକୁ ଉଦ୍ଧାର କରିବା।
ସତରେ ବନ୍ଧୁ?
ହଁ ବନ୍ଧୁ।
ଯଦି ଆପଣମାନଙ୍କ ପରି ମଣିଷ ପୃଥିବୀରେ ଥିବେ ନା, ତାହେଲେ ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି।
ହଉ। ଆରେ ତରଙ୍ଗ, ଏ ଅନୁଜ।
କଣ ହେଇଛି ଭାଇ?
ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏଇ ଯୁବତୀ କୋଉ ରାଜ୍ୟର, ତା ନାଁ କଣ, ତା ମା ବାପା କିଏ, ଏହା ତ ଭାଇ।
ହଁ ବଡ଼ ଭାଇ, ଆପଣ ଠିକ କଥା କହିଛନ୍ତି। ସତ ସତିକା ୟାଙ୍କ ପରିଚୟ ଯଦି ଆମେ ଜାଣିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବା।
ହଉ ଭାଇ। ଆଲୋ ଏ ଯୁବତୀ।
କଣ ହେଲା?
ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝାଇ ଦେବ?
ଦେଖନ୍ତୁ ନା ବନ୍ଧୁ।
ହଁ।
ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣମାନେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କଣ ଆପଣଙ୍କୁ ମନା କରିପାରିବି?
ସତରେ ବନ୍ଧୁ?
ହଁ ବନ୍ଧୁ।
ହଉ।
ତାହେଲେ ଶୁଣନ୍ତୁ ମୋ ପରିଚୟ।
ତେବେ କୁହ ବନ୍ଧୁ।
ପରିଚୟ ମୋ ଶୁଣ ହେ ବୀର।
ଆରେ ଶୁଭା ଯାଉଛି ବାବା।
ଜୟନ୍ତ ଗଡ଼ ଅଟେ ମୋ ଘର।
କଣ କହିଲ?
ହଁ।
ଜୟନ୍ତଗଡ଼ ତମ ଘର?
ହଁ ବାବା।
ଆଉ ତାପରେ ମ?
ତାପରେ ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ।
କୁହ।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ ଅଟେ ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ ଅଟେ ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର।
ହଁ ବନ୍ଧୁ।
ଆଉ ତାପରେ ଶୁଣିବେ?
ତାପରେ କଣ ମା?
ତାହେଲେ ଶୁଣନ୍ତୁ ବାବା।
ହଁ।
ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଝିଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଝିଅଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର ହୋ କରୁଥିଲା ସେ ବଳାତ୍କାର।
ପରିଚୟ। ହେଲେ ବନ୍ଧୁ।
ହେଲେ କଣ ବନ୍ଧୁ?
ମୁଁ ସିନା ଆପଣଙ୍କୁ ପରିଚୟଟା ବୁଝେଇ ଦେଇଛି।
ହଁ ମା।
ହେଲେ ଏବେ ନା ଆପଣଙ୍କୁ ମଧ୍ୟ ଆପଣଙ୍କ ପରିଚୟ ଦେବାକୁ ହେବ, ଆଉ ଆପଣଙ୍କୁ ମଧ୍ୟ ପରିଚୟ ଦେବାକୁ ହେବ।
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ବେନି ଭାଇକୁ ବୁଝାଇ ଦେଇଛ, ମାନେ ଆମ ଦୁଇ ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେବ ସଙ୍ଗୀତା।
ସତରେ ବନ୍ଧୁ?
ହଁ ମା।
ତାହେଲେ ଠିକ ଅଛି, ଆପଣ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ହଉ।
ତାହେଲେ ଶୁଣ ଆମର ଏଇ ପରିଚୟ। ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନାଁ, ସାରଙ୍ଗ ତରଙ୍ଗ ଆମ ନାଁ ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କଣ ହେଇଛି?
ହଁ ସଙ୍ଗୀତା।
କର୍ଣ୍ଣାଟକ ରାଜ୍ୟର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ,
ବସନ୍ତ ବିହାର ପାଇଁ କଲେ ତ କଲ୍ୟାଣ, କଲେ ତ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ।
ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା,
ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ତାହେଲେ ଏଇଟା ହଉଛି ଆପଣଙ୍କ ପରିଚୟ ନା?
ହଁ ବନ୍ଧୁ।
ଦେଖନ୍ତୁ ନା।
କୁହ।
ଏବେ ତ ଆପଣ ମତେ ପରିଚୟ ଦେଇ ଦେଇଛନ୍ତି।
ହଁ।
ଆଉ ମୁଁ ମଧ୍ୟ ଆପଣଙ୍କୁ ପରିଚୟ ଦେଇ ସାରିଛି। ହେଲେ ବନ୍ଧୁ, ମତେ ନା ଏଠି ଅନେକ ସମୟ ହେଇଯାଇଛି, ଆଉ ସେପଟେ ନା ମୋ ସାଙ୍ଗମାନେ ମତେ କରିଥିବେ ଅପେକ୍ଷା।
କଣ ବନ୍ଧୁ? ସତରେ ବନ୍ଧୁ?
ହେଲେ ଏବେ ମତେ ଯିବାକୁ ହବ। ହେଲେ ବନ୍ଧୁ।
ହଁ ବନ୍ଧୁ।
ମୁଁ ଯିବା ପୂର୍ବରୁ ଆପଣ ଦି ଭାଇଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବେ ମତେ ଆପଣ ବିଦାୟ ଦିଅନ୍ତୁ। ବାଏ।
ଏ ସଙ୍ଗୀତା।
ଏତେ ଶୀଘ୍ର ଚାଲିଯିବା?
ଦେଖନ୍ତୁ ନା ବନ୍ଧୁ, ମୁଁ ତୁମ ରାସ୍ତାରେ ଯାଉଥିଲି, ହେଲେ ଆପଣ ମତେ ପଛରୁ ଡାକିଲେ କାହିଁକି? ହଁ?
ତମକୁ ପଛରୁ ଡାକିବାର ଗୋଟାଏ ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ ପୁଣି କଣ?
ମାନେ ମୋ କହିବା କଥାଟା ହଉଛି, ସତ ସତିକା ଏଇ ପ୍ରଥମ ଦେଖାରେ ମୁଁ ତମକୁ ଜମାରୁ ଭୁଲି ପାରୁନି।
ହଁ, ଭୁଲି ପାରୁନି ମାନେ?
ପ୍ରଥମ ଦେଖାରୁ ମାନେ ସତ କହିବାକୁ ଗଲେ ସତରେ ମୁଁ ତମକୁ ଯେତେବେଳେ ଦେଖିଛି, ଏଇ ମନ ଏଇ ପ୍ରାଣ କେବଳ ତମରି ପାଇଁ, ତମକୁ ପାଇବା ପାଇଁ କେବଳ ଏ ମନଟି ଉଚ୍ଛନ୍ନ ହେଇ ପଡୁଛି।
ହଁ ହଁ, ମାନେ?
ଆଉ ମୋ ମନରେ ମୁଁ ଭାବି ନେଇଛି ତମକୁ ସତ ସତିକା ସେ ପ୍ରେମ ବିବାହ କରିବା ପାଇଁ।
କଣ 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 କଣ?
ପ୍ରେମ ବିବାହ।
ମତେ?
ହଁ।
ପୁଣି ପ୍ରେମ ବିବାହ?
ହଁ।
ବା, ଏ ବନ୍ଧୁ, କହିଲେ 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 କହିଲେ, ତମକୁ ମୋ ସହିତ ପ୍ରେମ ହେଲା କେତେବେଳେ ଯେ ଆପଣ ମତେ କହୁଛନ୍ତି ପ୍ରେମ ବିବାହ କରିବାକୁ?
ଦେଖନ୍ତୁ, ଏଇ ପ୍ରଥମ ଦେଖା ଭିତରେ।
ମୁଁ ତମ ପୁଅମାନଙ୍କୁ ନା ଠିକ ଜାଣିଛି, ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ଭଲ ପାଇବା ନାହିଁ। ହେଲେ ବନ୍ଧୁ, ମୁଁ ସେମିତି ଝିଅ ଜମା ନୁହଁ ଜାଣିଛ। ତମେ ସିନା ପୁଅମାନେ ଘରେ ଗୋଟେ ରଖ ଆଉ ବାହାରେ ଗୋଟେ ରଖ, ହେଲେ ଆମେ ଝିଅମାନେ ସେମିତି ନୁହଁ। ଯାହାକୁ ବି ଭଲ ପାଇଥାଉ ଜଣଙ୍କୁ ହିଁ ଭଲ ପାଇଥାଉ।
ଏଇ ସଙ୍ଗୀତା, ତମେ ଆଉ ଏତିକି ଚାଲାକି ହୁଅନି।
କଣ ହେଲା?
ତମ ଝିଅ ଜାତି କଣ ଅଲଗା?
ହଁ,
ତମେ କଣ କାହାକୁ ଭଲ ପାଉନା?
ଭଲ କହିଲି ପରା।
ତମର କଣ ମନ ନାହିଁ? ଭଲ ପାଇବା କଣ ମନ ନାହିଁ?
ଆରେ ନାଇଁ ନାଇଁ ନାଇଁ, ମୁଁ ସେମିତି କହୁନି।
ଆଉ
ହେଲେ ଆମେ ଝିଅମାନେ ନା ଜଣଙ୍କୁ ହିଁ ଭଲ ପାଇଥାଉ ହେଲା।
ହେ,
ହଁ,
ଏଇଠି ଗୋଟାଏ ସେଇଠି ଗୋଟାଏ, ମୁଁ ବି ଜାଣିଛି ସଙ୍ଗୀତା। କେବଳ ଏଇ ମନର କଥାଟା ମୁଁ ତମକୁ ଦେଖେଇଲା ବେଳଠୁ କହିଦେଲି।
ଦେଖ, ବାଜେ କଥା ଜମାରୁ କହନି କହୁଛି।
ହଁ
ମୁଁ ଆପଣଙ୍କୁ ଜମାରୁ ଭଲ ପାଇନି। ଆରେ ବାବା, ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ମୁଁ ଆପଣଙ୍କୁ ଭଗବାନ ପରି ମାନୁଛି।
ଦେଖନ୍ତୁ, ନା ନା, ମୁଁ ସେମିତି କହୁନି।
ଆରେ କହୁଛି ନା,
କେବଳ ମୁଁ ଏତିକି କହୁଛି, ଆପଣଙ୍କୁ ଦେଖିଲା ବେଳଠୁ ଏଇ ମନ ଭିତରେ ମୁଁ ତମକୁ ସ୍ଥାନ ଦେଇ ସାରିଛି।
ଆପଣ କାହିଁକି ମତେ ଏମିତି ଖରାପ ନଜର ଦେଖୁଛନ୍ତି? ମୁଁ ଆପଣଙ୍କୁ ଜମାରୁ ଭଲ ପାଇପାରିବିନି ବନ୍ଧୁ, ମତେ ଆପଣ କ୍ଷମା କରିବେ। ମୁଁ ଯାଉଛି, ବାଏ।
ମୋ କହିବା କଥାକୁ ବିଶ୍ୱାସ କରନ୍ତୁ। ଆରେ ଟିକେ ବିଶ୍ୱାସ କରନ୍ତୁ।
ଏଇ ସଙ୍ଗୀତା, ବିଶ୍ୱାସ କର, ତମେ ନା ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଟ ଦିନରୁ ଭାରି ଦୁଷ୍ଟ।
ଦେଖିଲେ ନା ଠିକ ଜଣା ପଡୁଛି।
ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏ ମୋ ମନ ପ୍ରାଣ।
କଣ ହେଲା? କଣ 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 କଣ? ମତେ ଦେଖିଲା ପରଠୁ ଏଇ ତମ ମନ ପ୍ରାଣ କଣ ହଉଛି? ହଁ,
ନାଇଁ ବାବା, ପ୍ରଥମ ଥର ତ ଭୟ ମାଡୁଛି, ତମେ ରାଗିବନି ନା?
ଦେଖ ବନ୍ଧୁ, ତମ ମନରେ ଯାହା ଅଛି ନା ସବୁ ଖୋଲିକି କହିଦିଅ।
ହଁ, ଏଇ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର, ମୁଁ ତମ ବିନା ବଞ୍ଚି ପାରିବିନି ସଙ୍ଗୀତା।
ହଁ
ସତ କହୁଛି ସଙ୍ଗୀତା। ଏ ସଙ୍ଗୀତା, I love you Sangeeta.
ହଁ, ଏଇ ହେ ଭଗବାନ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ମୁଁ ଏ ମାଙ୍କଡ଼ ମାନଙ୍କୁ ବୁଝେଇବି କେମିତି? କେମିତି ମୁଁ ଏମାନଙ୍କ ପାଖକୁ ଯିବି? ସବୁ ଭୁଲ, ସବୁ ଭୁଲ ମୋର। ମୁଁ କାହିଁ ଏମାନଙ୍କ ସହିତ ଅଯଥା ଟାଇମ ପାସ୍ କରୁଥିଲି କେଜାଣି? କଣ କରିବି, କେମିତି ଯିବି? ନାଇଁ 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 ନାଇଁ, ମତେ କିଛି କରିବାକୁ ପଡିବ। ହେଲେ କଣ କରିବି?
ମୁଁ ଦେଖୁଛି ଭାଇମାନଙ୍କ ପ୍ରେମ ବହୁତ ବଢ଼ିଯାଇଛି। ଆଉ ଆଜି ନା ମୁଁ ଏମାନଙ୍କୁ ଏଇ ପ୍ରେମର ମଜା ଚଖେଇବି ଆଉ ଦେଖେଇଦେବି ପ୍ରେମର ମାନେ କ'ଣ ଆଉ ପ୍ରେମ କଲେ କ'ଣ ଶାସ୍ତି ମିଳେ। ତମ ଭାଇମାନଙ୍କ ପ୍ରେମ ତ ଭାରି ଉଛୁଳି ପଡୁଛି, ହେଲେ ଆଜି ସଙ୍ଗୀତା ତମ ଦି ଭାଇଙ୍କ ପ୍ରେମକୁ ଅଲଗା କରିଦବ ଆଉ ଦେଖେଇଦବ ପ୍ରେମର ମାନେ କ'ଣ। ଆଉ ତାପରେ ମୁଁ ଜଣଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହେଇଯିବି, ଭାରି ମଜା ହବ। ଏବେ ଦେଖ ଏଇ ସଙ୍ଗୀତା ତମ ସହିତ କ'ଣ ସବୁ କରୁଛି। ଏ ବନ୍ଧୁ,